କଟକ ବଡ଼ ମେଡିକାଲ ହୃଦରୋଗ ବିଭାଗରେ ଅଜବ ଚିତ୍ର। ହୃଦରୋଗ ସମସ୍ୟା ଥାଇ ମଧ୍ୟ, ଏପରିକି ହାର୍ଟ ଅପରେସନ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଟିକଟ କରିବା ପାଇଁ ଖରା ଗରମ ଗୁଳୁଗୁଳିରେ 4-5 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ହୃଦରୋଗୀମାନେ ସାଧାରଣତଃ ବିଶ୍ରାମ ନେବା ସହ ଅଧିକ ଶାରୀରିକ ପରିଶ୍ରମ କରିବା କଥା ନୁହେଁ, ମାତ୍ର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ଆସିଲେ ହୃଦରୋଗୀଙ୍କୁ ମଧ୍ୟ ଖରା ଗରମରେ ଘଣ୍ଟା ଘଣ୍ଟା ଛିଡ଼ା କରି ରହିବାକୁ ପଡୁଛି। ଏସ୍ସିବି କାର୍ଡିଓଲୋଜି ବିଭାଗ ପରିସରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆମେ ଅଛୁ ଏବେ ଏସ୍ସିବି ମେଡ଼ିକାଲର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଭିତରେ ଏବଂ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ପରିସରରେ ଆପଣମାନେ ଦେଖିପାରୁଥିବେ କିଭଳି ଲମ୍ବା ଲାଇନ୍ ଲାଗିଛି। ଯେଉଁମାନଙ୍କର ହାର୍ଟର ସମସ୍ୟା ଅଛି ସେମାନେ ଆସିଛନ୍ତି ଏବଂ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ହାର୍ଟ ପେସେଣ୍ଟ ଯେଉଁମାନେ, ସେମାନେ ଏଇଭଳି ଲମ୍ବା ଲାଇନ୍ରେ ଆସି ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଘଣ୍ଟା ଘଣ୍ଟା ପ୍ରାୟ ଲୋକଙ୍କ ସାଙ୍ଗେ ଆମେ କଥା ହେଉଥିଲୁ, ଯେଉଁ 4-5 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ବର୍ତ୍ତମାନ କାଉଣ୍ଟର ଖୋଲାଯାଇପାରୁନି ବା ଟିକଟ ହେଇପାରୁନି ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଏଇଭଳି ଭୋରୁ ଆସିକି ଏଇଠି ଅପେକ୍ଷା କରିବାକୁ ପଡ଼ୁଛି। ଇଏ ହେଉଛି ଏସ୍ସିବିର ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଆପଣ ଏଇଠି ଜଣେ ଅଛନ୍ତି କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି, କେତେବେଳୁ ଆସିଲେଣି?
ମୁଁ ଆସିଛି ଜଳେଶ୍ୱରରୁ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆସିଛି। ଆଜି 15 ଦିନ ହେଲା ଆସିକି ଅଛି। ଆମର ହାର୍ଟ ପେସେଣ୍ଟ ବାରମ୍ବାର ଏଠି ଆସିକି ବି ମାନେ ଟିକଟ ଠିକ୍ ପାଇ ମିଳିକି ଯେ ଇକୋ କରିବା, ECG କରିବା, ଠିକ୍ର ଡକ୍ଟରଙ୍କୁ ଦେଖିବା ହେଇପାରୁନି। ବହୁତ ସମସ୍ୟା। ଆମ ପେସେଣ୍ଟ ପୁରା ସିରିୟସ୍ ଅଛନ୍ତି। ଆଉ
ଆପଣ କେତେବେଳ ହେଲା ଅପେକ୍ଷା କଲେଣି?
ଆମେ ରାତି 3ଟାରୁ ଆସିକି ଛିଡ଼ା ହେଇଛି।
ଆଚ୍ଛା,
ଆଉ ବହୁତ ମାନେ ଦେଖିବାର ଅବହେଳା ହେଉଛି ବହୁତ ଏଠି ସିଚୁଏସନ୍ ଏମିତି।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଯାଜପୁର ପାଣିକୋଇଲିରୁ।
ଆଚ୍ଛା, କ'ଣ ନିଜର ସମସ୍ୟା କିଛି ଅଛି?
ନା, ବାପାଙ୍କର।
ବାପାଙ୍କର। କେତେ ସମୟ ୱେଟ୍ କରିବାକୁ ପଡ଼ୁଛି ଏଠି?
ହଁ, ମୁଁ ରାତି 4ଟାରୁ ସାର୍ ଆସିଲିଣି। ଆସିକି ତ ଅଛି, ମୋର ନମ୍ବରରେ ରହିଛି, ଟିକେଟ୍ ଦେଲେ ଯାହା ହେବ।
ଆଚ୍ଛା, କେତେ ସମୟ ୱେଟ୍ କରିବାକୁ ଏମିତି ପଡ଼ୁଛି ପ୍ରାୟ?
ଆଉ ତ ଏଇ 9ଟାରେ ଏଇ ଖୋଲୁଛି। ଆମେ ତ ସବୁ ନମ୍ବର ରଖିଦେଇକି ଯାଇଥିଲୁ ସବୁ, ଏଇ ଯେଉଁ ଇଏ କାଗଜ ସବୁ। ଆଉ ଏବେ ତ ଏଇ ଖୋଲା ହେବ। ଖୋଲା ହେଲେ ଯେ ପ୍ରାୟ ଅପେକ୍ଷା କରିବାକୁ ପଡ଼ିବ, ଘଣ୍ଟେ 2 ଘଣ୍ଟା ଲେଖା ଅପେକ୍ଷା କରିବାକୁ ପଡ଼ିବ।
ଆପଣ କେଉଁ ଜାଗାରୁ ଆସିଛନ୍ତି ଆଜ୍ଞା?
ମୁଁ ବାରିପଦାରୁ।
କ'ଣ ଆପଣଙ୍କ ନାଁ?
ଚିତ୍ତରଞ୍ଜନ ମହାକୁଡ଼।
ଆପଣଙ୍କ ନିଜେ ଦେଖେଇବେ?
ହଁ।
ହଁ, ଆପଣ ନିଜର କିଛି ହାର୍ଟ ସମସ୍ୟା ରହୁଛି ବା ବ୍ଲଡ଼ ପ୍ରେସର ରହୁଛି, କିନ୍ତୁ ଏତେ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି।
ହଁ। ଅପରେସନ୍ ହେଇଛି ମୋର, ଏଇଠି ଅପରେସନ୍ ହେଇଛି।
ଅପରେସନ୍ ବି ହେଇଛି, ହାର୍ଟ ଅପରେସନ୍ ହେଇଛି, ତାପରେ ବି ଆପଣଙ୍କୁ ଆସି ଏଠି ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି ଟିକଟ ପାଇଁ।
ହଁ।
ଯେଉଁମାନେ ହାର୍ଟ ପେସେଣ୍ଟ ତାଙ୍କୁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
କ'ଣ କରିବା?
କେତେ ସମୟ ଅପେକ୍ଷା କଲେଣି କହିବେ ଟିକେ?
ଅପେକ୍ଷା ଆମେ ତ 5ଟାରୁ ଆସି ଏଠି ଲାଇନ୍ ଦେଇଛେ, ହେଲେ ଏଇନା ଛିଡ଼ା ହେଇଛେ ଟିକେ ଲାଇନ୍ରେ ଆଉ।
ଟିକେଟ୍ ହେଲା ପରେ ସାର୍ଙ୍କୁ ଦେଖେଇବୁ, ଯିବୁ ଯେତେବେଳେ ହେବ ଆଉ।
ଯେଉଁମାନେ ସାଧାରଣତଃ ହାର୍ଟ ପେସେଣ୍ଟ ସେମାନେ ଟିକେ ରେଷ୍ଟ ନେବା କଥା, ବସିକି ରହିବା କଥା। ଏଇଭଳି ହାର୍ଟ ଅପରେସନ୍ ପରେ ବି ଆପଣଙ୍କୁ ଏସ୍ସିବି ମେଡ଼ିକାଲରେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି।
ଠିଆ ହେବାକୁ ପଡ଼ୁଛି, ଆଉ କ'ଣ କରିବୁ? ଆଉ ପଇସା ଦେଲେ ପ୍ରାଇଭେଟରେ ଯାଇଥାନ୍ତୁ, ପଇସା ନାହିଁ ବୋଲି ଗଭର୍ଣ୍ଣମେଣ୍ଟକୁ ଆସିଛୁ, ଯାହା ହେବ ଆଉ।
ଏ ବ୍ୟବସ୍ଥାରେ ସୁଧାର ହେବା ଆବଶ୍ୟକ ପଡ଼ୁନି?
ନିହାତି ଦରକାର ନା ନାହିଁ? ନିହାତି ଦରକାର। ଆମେ ତ ହେଲେ ଟିକେ ସୁସ୍ଥ ଅଛୁ ଠିଆ, ଯିଏ ବେଶୀ ପେସେଣ୍ଟ ଯାହାଙ୍କର ଦେହ ଖରାପ ବେଶୀ, ସେ ସବୁ ବାହାରେ ରହୁଛନ୍ତି ନା, ତାଙ୍କ ଲୋକ ଆସିକି ଏଠି ଠିଆ ହେଉଛନ୍ତି ଲାଇନ୍ରେ। ଏମିତି ଚାଲିଛି। ବହୁତ ଲୋକ ଏଇ ଲାଇନ୍ରେ ଠିଆ ହେଇଛନ୍ତି, ଆହୁରି 12ଟା ପର୍ଯ୍ୟନ୍ତ ବି ଲୋକ ଚାଲିବେ ଏଠି ସେମିତି।
ଆପଣ ଦେଖୁଛନ୍ତି ଏସ୍ସିବି ମେଡ଼ିକାଲର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଇଏ ହେଉଛି ଚିତ୍ର। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଏପରିକି କିଛି ଲୋକଙ୍କ ସହିତ ଆମେ କଥା ହେଲୁ ଯେଉଁମାନଙ୍କର ହାର୍ଟ ଅପରେସନ୍ ମଧ୍ୟ ହେଇଛି, ସେମାନଙ୍କୁ ଆସିକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। କ୍ୟାମେରା ପର୍ସନ କହିବି ଆଉ ଥରେ ଟିକେ ଆପଣଙ୍କୁ ଲମ୍ବା ଲାଇନ୍ ଦେଖାଇବେ। ଦେଖନ୍ତୁ, ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଡେରିରେ କାଉଣ୍ଟର ଖୋଲୁଛି, ଟିକଟ ସହଜରେ ହେଇପାରୁନାହିଁ ଏବଂ ଯେଉଁମାନଙ୍କର ହାର୍ଟ ଅପରେସନ୍ ହେଇଛି ସେମାନଙ୍କୁ ଆସିକି ଇଏ ଗରମ ଗୁଳୁଗୁଳିରେ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଦେଖୁଛନ୍ତି ଆପଣ ଅବସ୍ଥା ଏଇଭଳି। ଏସ୍ସିବିର ଯେଉଁ କୁହାହେଉଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବାର ଯୋଜନା ରହିଛି, ଯେଉଁମାନେ ଯୋଜନା କରୁଛନ୍ତି ସେମାନେ କମ୍ ସେ କମ୍ ଯେତେବେଳେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଭିତ୍ତିଭୂମି ତିଆରି କରୁଛନ୍ତି, ଏସବୁ ଜିନିଷକୁ ନିଶ୍ଚିତ ଦୃଷ୍ଟିରେ ରଖିବା ଆବଶ୍ୟକ ହୋଇପଡ଼ୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।